ଆଉ ଯଦି କୌଣସି କାରଣବଶତଃ ତା ଆତ୍ମା ଏ ସଂସାରରେ ରହିଯାଇଥାଏ, ଠିକ୍ ସେଇ ତିଥିରେ ହିଁ ଯମରାଜ ପୁଣି ତାକୁ ନେବାକୁ ଆସନ୍ତି। ଯଦି ସେ ଝିଅ ମୂର୍ତ୍ତିର ସମାନ ଚେହେରା ନ ହୋଇକରି ନିଜେ ମୂର୍ତ୍ତି ହୋଇଥାନ୍ତି, ଆଜିଠାରୁ 2 ଦିନ ପରେ ତାଙ୍କର ସାମ୍ନା ମୃତ୍ୟୁର ଦେବତା ଯମରାଜଙ୍କ ସହିତ ନିଶ୍ଚିତ ହେବ।
ହଁ ପଣ୍ଡିତେ, ପଚାରନ୍ତୁ, ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ପୂର୍ବ କିଛି ଦିନରୁ ଆପଣଙ୍କ ଘରେ ଯାହା କିଛି ବି ହେଇଛି, ସେ ସବୁକୁ ନେଇ ମୋ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି, ଆଉ ତାର ଉତ୍ତର ଜାଣିବା ବି ମୋ ପାଇଁ ବହୁତ ଜରୁରୀ ହୋଇପଡ଼ିଛି। ସେଇଥିପାଇଁ ମୁଁ ଆପଣଙ୍କ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି।
ପଣ୍ଡିତେ, ଆପଣଙ୍କୁ ଯାହା ବି ପଚାରିବାର ଅଛି ଆପଣ ମୋତେ ପଚାରି ପାରିବେ।
ଆଜି ଯାହାର ବର୍ଷିକିଆ ଥିଲା ଆଉ ଆପଣଙ୍କ ଘରେ ଯୋଉ ଝିଅ ଥିଲେ, ଦି ଜଣଙ୍କ ଚେହେରା ତ ପୁରା ସମାନ ମିଶି ଯାଉଛି। ମୁଁ ଜାଣିପାରୁନି ଏଇଟା ଚମତ୍କାର ନା ଆଉ କିଛି, ଏଇଟା ଦେବୀ ମାଙ୍କ ଲୀଳା ନା ଆଉ କ'ଣ, ସେସବୁ ମୁଁ ବି କିଛି ଜାଣିପାରୁନି। ଆଚ୍ଛା, ଆପଣ କହିପାରିବେ କି ଆପଣଙ୍କ ପତ୍ନୀ କୋଉ ତିଥିରେ ମୃତ୍ୟୁବରଣ କରିଥିଲେ?
ତିଥି? ପଣ୍ଡିତେ, ଆଜି ଯଦି ତାଙ୍କର ଡେଥ୍ ଆନିଭର୍ସରୀ, ତାହେଲେ ତିଥି ବି ଆଜି ଦିନର ଥିବ।
ତିଥି ଓ ତାରିଖ ଭିତରେ ବହୁତ ପାର୍ଥକ୍ୟ ଥାଏ। ହିନ୍ଦୁ ପାଞ୍ଜି ଅନୁସାରେ ତିଥିକି ହିଁ ମହତ୍ଵ ଦିଆଯାଏ। ସାଧାରଣତଃ ଆଜିକାଲି ଲୋକମାନେ ଇଂରାଜୀ କ୍ୟାଲେଣ୍ଡର ହିସାବରେ ସବୁକିଛି କରିଥାନ୍ତି, କିନ୍ତୁ ହିନ୍ଦୁ ପାଞ୍ଜି ଅନୁସାରେ ମୁଁ ଆପଣଙ୍କ ପତ୍ନୀ ମୃତ୍ୟୁବରଣ କରିଥିବା ତିଥି ଜାଣିବାକୁ ଚାହେଁ।
କିନ୍ତୁ ପଣ୍ଡିତେ, ମୁଁ ତ ତିଥି ବିଷୟରେ କିଛି ଜାଣିନି।
କିଛି କଥା ନାହିଁ, ଆପଣ ଖାଲି ମୋତେ ତାରିଖଟା କହିଦିଅନ୍ତୁ, ମୁଁ ପାଞ୍ଜି ଦେଖି ସେଇ ଅନୁସାରେ ତିଥି ବାହାର କରିଦେବି।
ଠିକ ଅଛି।
ତିଥି ମିଳିଗଲା ଆଦିତ୍ୟ ବାବୁ। ଆପଣ କହିବା ତାରିଖ ଅନୁସାରେ ସେଦିନ ଏକାଦଶୀ ଥିଲା, କିନ୍ତୁ ଆଜି ହେଉଛି ଅଷ୍ଟମୀ। ଆସନ୍ତା 2 ଦିନ ପରେ ତିଥି ଅନୁସାରେ ତାଙ୍କର ବର୍ଷିକିଆ।
ପଣ୍ଡିତେ, କ'ଣ ହେଲା, ଆପଣ ଏମିତି ଚୁପ୍ ହେଇଗଲେ?
ନାଇଁ ବାବୁ, କିଛି ନାହିଁ।
ଦେଖନ୍ତୁ ପଣ୍ଡିତେ, ଆପଣଙ୍କ ମନରେ କିଛି ନା କିଛି କଥା ଥିବ, ସେଥିପାଇଁ ଆପଣ ମୋତେ ତିଥି ବିଷୟରେ ପଚାରୁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ମନରେ ସେମିତି କିଛି ପ୍ରଶ୍ନ ଅଛି ନା, ଆପଣ ମୋତେ ପଚାରି ପାରିବେ, ଲୁଚେଇବାର କିଛି ଦରକାର ନାହିଁ, ପଚାରନ୍ତୁ।
ଶାସ୍ତ୍ରର ମାନ୍ୟତା ହିସାବରେ ଯୋଉ ଲୋକର ମୃତ୍ୟୁ ଯୋଉ ତିଥିରେ ହୋଇଥାଏ, ଠିକ ଗୋଟେ ବର୍ଷ ପରେ ସେଇ ତିଥିରେ ହିଁ ତାର ସାମ୍ନା ମୃତ୍ୟୁର ଦେବତା ଯମରାଜଙ୍କ ସହିତ ହୋଇଥାଏ। ଆଉ ଯଦି କୌଣସି କାରଣବଶତଃ ତା ଆତ୍ମା ଏ ସଂସାରରେ ରହିଯାଇଥାଏ, ଠିକ୍ ସେଇ ତିଥିରେ ହିଁ ଯମରାଜ ପୁଣି ତାକୁ ନେବାକୁ ଆସନ୍ତି। ଯଦି ସେ ଝିଅ ମୂର୍ତ୍ତିର ସମାନ ଚେହେରା ନ ହୋଇକରି ନିଜେ ମୂର୍ତ୍ତି ହୋଇଥାନ୍ତି, ଆଜିଠାରୁ 2 ଦିନ ପରେ ତାଙ୍କର ସାମ୍ନା ମୃତ୍ୟୁର ଦେବତା ଯମରାଜଙ୍କ ସହିତ ନିଶ୍ଚିତ ହେବ। ମୃତ୍ୟୁ କାହାକୁ ବି ଛାଡ଼ିବନି, ସେ ମୂର୍ତ୍ତି ହୁଅନ୍ତୁ କି ଅମ୍ବିକା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।